ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଇଏ ହେଉଛି ଆମ ଢେଙ୍କାନାଳ ଜିଲ୍ଲାର ଯୋରନ୍ଦା ମହିମାଗାଦି। ଆଜି ହେଉଛି ଶ୍ରାବଣର ଶେଷ ସୋମବାର, ଯାହାକି ବୋଲବମ୍ ଭକ୍ତଙ୍କ ଭିଡ଼ ଲାଗି ରହିଛି ଯୋରନ୍ଦା ମହିମାଗାଦିରେ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ବୋଲବମ୍ ଭକ୍ତମାନେ ଦୂର ଦୂରାନ୍ତରୁ ଆସି ଆମ ଯୋରନ୍ଦା ମହିମାଗାଦିରେ ଭିଡ଼ ଜମାଇଛନ୍ତି। ଭକ୍ତମାନେ କପିଳାସ ଅଭିମୁଖେ ଆସି ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମନ୍ଦିର, କପିଳାସ ମନ୍ଦିରରେ ପାଣି ଢାଳି ବର୍ତ୍ତମାନ ଯୋରନ୍ଦା ମହିମାଗାଦିରେ ଆସି ବର୍ତ୍ତମାନ ପରିଦର୍ଶନ କରି ଆସିଛନ୍ତି। ଆମେ ସେମାନଙ୍କ ପାଖକୁ ଯିବା, ପୁରା ପାଖରୁ ଭିଜୁଆଲ୍ ନେବାକୁ ଚାହିଁବା। ଆଜି ଶ୍ରାବଣ ମାସର ଶେଷ ସୋମବାରରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ, ଯାହାକି କାଉଡ଼ିଆ ଭକ୍ତମାନେ ଆସିଛନ୍ତି ଯୋରନ୍ଦା ମହିମାଗାଦି ପୀଠକୁ। କାଉଡ଼ିଆ ଭକ୍ତମାନେ ସବୁ କୌଣସି ଅପ୍ରୀତିକର ପରିସ୍ଥିତି ପାଇଁ ପୋଲିସ ଗାଡ଼ି ବି ଯୋରନ୍ଦା ମହିମାଗାଦିରେ ପଇଁତରା ମାରିବାର ଇଏ ହେଉଛି ଦୃଶ୍ୟ। ପୁରା ସଜାଗ ରହିଛନ୍ତି ପୋଲିସ, କୌଣସି କାଉଡ଼ିଆ ଭକ୍ତଙ୍କର କୌଣସି ଅସୁବିଧା ଯେମିତି ନହେବ ସେଥିପାଇଁ ପୋଲିସ ସଜାଗ ରହିଛି, ପୋଲିସ ପ୍ରଶାସନ। ଏପଟେ ଭକ୍ତମାନେ ମନ୍ଦିରକୁ ଯାଉଛନ୍ତି। ଏ ହେଉଛି ଯୋରନ୍ଦା ଅଖଣ୍ଡ ଧ୍ୱନି ମନ୍ଦିରରେ ଭକ୍ତମାନେ ପ୍ରବେଶ କରୁଛନ୍ତି, ଯାହାକି କାଉଡ଼ିଆ ଭକ୍ତମାନେ। ଦେଖନ୍ତୁ, ବିଭିନ୍ନ ପ୍ରାନ୍ତରୁ ଆସି ବର୍ତ୍ତମାନ ଗୋଟେ ହୋଟେଲ ବି ରହିଛି ଯୋରନ୍ଦାରେ। ଆଜି କାଉଡ଼ିଆ ଭକ୍ତମାନଙ୍କ ପାଇଁ ହୋଟେଲ ଦିଆଯାଇଛି, ହୋଟେଲ ପିୟୁଷ। ଏପଟେ ଅଲେଖ ମହିମା ଟିଫିନ୍ ଷ୍ଟଲ୍। ଦେଖନ୍ତୁ, ବୋଲବମ୍ ଭକ୍ତଙ୍କର ବାହୁଙ୍ଗି ସବୁ ଗାଡ଼ି ଉପରେ ରଖାଯାଇଛି ଆଉ ସବୁ ଭକ୍ତମାନେ ବୁଲାବୁଲି କରୁଛନ୍ତି। ଏପଟେ ରହିଛି ମହିମା ଗାଦିର ସେଲ୍ଫି ପଏଣ୍ଟ। ଯୋରନ୍ଦା ମହିମା ହେଉଛି ସେଲ୍ଫି ପଏଣ୍ଟ। I love Mahimagadi ଲେଖାଯାଇଛି ସୁନ୍ଦର ଭାବରେ।
ଆଜି ଶ୍ରାବଣର ଶେଷ ସୋମବାର, ତେଣୁକରି ଢେଙ୍କାନାଳ ମହିମାଗାଦିରେ 5000 ଉର୍ଦ୍ଧ୍ୱ କାଉଡ଼ିଆ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଏପଟେ ବରଗଛ ମୂଳରେ ଜଣେ ବ୍ୟବସାୟୀ ଭାଇ ଦୋକାନଟିଏ କରିଛନ୍ତି। ଦେଖନ୍ତୁ କୋଉଭଳି ଭାବରେ ସବୁ ପ୍ରକାର ବହି ତାଙ୍କ ପାଖରେ ମହଜୁଦ ଅଛି। ଏପଟେ କାଚ ବି ରହିଛି, ସବୁ ପ୍ରକାର ଇମିଟେସନ୍ ଆଇଟମ୍ ରହିଛି।
ଦେଖନ୍ତୁ ଭକ୍ତମାନେ କୋଉଭଳି ଭାବରେ ଏପଟେ ରହିଛନ୍ତି। ହଁ, ଏସବୁ ଭୋଗ ରହିଛି, ଯାହାକି ଜଣକ ବିକୁଛନ୍ତି ଭୋଗ। ଏସବୁ ପ୍ରକାର ଭୋଗ ତିଆରି ହେଇଛି।
ଦେଖନ୍ତୁ, ମହିମାଗାଦି ଯୋରନ୍ଦାରେ ଏପଟେ କିଭଳି ଭାବରେ ପାଣିର ବ୍ୟବସ୍ଥା କରାଯାଇଛି, ଯାହାକି ଟ୍ୟାପ୍ ଯୋଗେ ଭକ୍ତମାନେ ପାଣି ପିଉଛନ୍ତି। ଏପଟେ ମଠ ଭିତରକୁ ଆମେ ପ୍ରବେଶ କରିବା। ଦେଖନ୍ତୁ, କାଉଡ଼ିଆ ଭକ୍ତଙ୍କ ଭିଡ଼ ଲାଗି ରହିଛି ମଠ ଭିତରେ, ସବୁ ବୁଲାବୁଲି କରୁଛନ୍ତି। ଏ ହେଉଛି ମଠ ଭିତରର ଦୃଶ୍ୟ ଆପଣ ଦେଖୁଛନ୍ତି ଯୋରନ୍ଦା ମହିମାଗାଦିର। ଦେଖନ୍ତୁ, ଏଇ ରାସ୍ତା କଡ଼ରେ ଜଣେ ଚେରମୂଳି କିଭଳି ଭାବରେ ବେପାର କରୁଛନ୍ତି ଜଣେ ମଉସା, ତାଙ୍କୁ ଆମେ ପଚାରି ବୁଝିବା।
ଟିକେ କହିଲେ କ'ଣ କ'ଣ ରଖିଛନ୍ତି ଚେରମୂଳି? ଇଏ କ'ଣ? ଶତାବରୀ। ହଁ, କୋଉ କୋଉ କାମରେ ଲାଗୁଛି?
ଆମର ଗ୍ୟାଷ୍ଟ୍ରିକ୍, ଡାଇବେଟିସ୍।
ଡାଇବେଟିସ୍ ଆଉ ଗ୍ୟାଷ୍ଟ୍ରିକ୍ ନାଇଁ କି? ଆଉ ଏଇଟା?
ଏଇଟା ଚିରେଇଟା।
ଆଚ୍ଛା, ଆଉ କ'ଣ? ଏଇଟା କ'ଣ?
ଚର୍ମ ଜୀବାଣୁ ଧ୍ୱଂସ କରେ, ଯେଉଁଟାକି କୁଣ୍ଡିଆ, କାଛୁ, ବିଞ୍ଚ, ଆମର ଯେଉଁ ଘିମିରି ସବୁ ହଉନି, ତାକୁ ଡେଲି ଗରମ ପାଣିରେ ଏମାନେ ଆଜି ସନ୍ଧ୍ୟାବେଳେ ପକେଇଲେ ଫୁଟା ପାଣି, ଯାହାର ଫୁଟା ପାଣି, ଯେ କଞ୍ଚା ପାଣି କଞ୍ଚା ପାଣି, କୌଣସି ପାତ୍ରରେ ପକେଇବେ, ସକାଳେ ପିଇବେ, ନାଲି ଚା ଭଳିଆ, ଚା ଭଳିଆ।
ଏଇଟା ସବୁ, ଏଇଟା ଫଳଟା ବାହାଡ଼ା, ଇଏ?
ଏଇଟା ହେଉଛି ଆମର ଯେଉଁ ପାନ।
ପାନ। ଆଉ ଏଇଟା ଅର୍ଜୁନ ଛାଲି। ଏଇଟା କ'ଣ ଆଜ୍ଞା?
ଏଇଟା ହେଉଛି ଆମର ଯେଉଁଟା କହୁଛେ ମୃତ୍ୟୁ ସଞ୍ଜୀବନୀ।
ଓହୋ, ଇଏ କ'ଣ ଆଜ୍ଞା?
ଓସ୍ତା ଫଳ।
ଓସ୍କା ଫଳ।
ଓସ୍ତା।
ଓସ୍ତା। ଓହୋ, ଧନ୍ୟବାଦ। ଦେଖନ୍ତୁ, ଏପଟେ କାଉଡ଼ିଆ ଭକ୍ତମାନେ ଏଠି ଯାହାକି ଖାଦ୍ୟ ତିଆରି କରୁଛନ୍ତି ତାଙ୍କ ପାଇଁ। ଏ ତ ଆସୁଛନ୍ତି ବାବା, ସବୁ ଆସୁଛନ୍ତି ଯୋରନ୍ଦା ମହିମାଗାଦି ବାବା। ଭଲ ଅଛନ୍ତି? ଆପଣମାନେ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଦେଖୁଥିଲେ ଢେଙ୍କାନାଳ ଜିଲ୍ଲା ମହିମାଗାଦି ଯୋରନ୍ଦାରେ ଆଜି ଶ୍ରାବଣର ଶେଷ ସୋମବାର କେଉଁଭଳି ଭାବରେ କାଉଡ଼ିଆ ଭକ୍ତଙ୍କ ଭିଡ଼ ଲାଗି ରହିଛି ଏବଂ ଏଠାରେ ବେଶ ଉତ୍ସବମୁଖର ରହି। ଆପଣମାନେ ଯଦି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ, ସେତେବେଳେ ଯାଏଁ ରହୁଛି, ନମସ୍କାର।